ଅକ୍ଷି ତୃତୀୟା ହିନ୍ଦୁମାନଙ୍କ ଏକ ପବିତ୍ର ଦିନ। ଏହି ଦିନରେ ଚାଷୀ ଅଖିମୁଠି ଅନୁକୂଳ କରେ। ବର୍ଷର ଚାଷ କିପରି ଭଲ ହେବ ଆଜିଠାରୁ ଯୋଜନା କରେ। ତେଣୁ ଏହି ମହାନ ଓଡ଼ିଆ ପର୍ବ ଅକ୍ଷୟ ତୃତୀୟା ଦିନକୁ ସେ ବାଛିଥାଏ। ଆଜି ପାଟଣା ବ୍ଲକ ଗୁଳୁଦିପସି ଗ୍ରାମର ଚାଷୀ ବନବିହାରୀ ଦାସଙ୍କ କ୍ଷେତରେ ଅକ୍ଷୟ ତୃତୀୟା ଉତ୍ସବ ପାଳିତ ହୋଇଯାଇଛି। ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜାପାଠ ନୀତିକାନ୍ତି ପରେ ଶୁଭ ମୁହୂର୍ତ୍ତରେ ଅଖିମୁଠି ଅନୁକୂଳ କରିଥିଲେ। ପୂଜକ ତରୁଣ କୁମାର ତ୍ରିପାଠୀ ଅତି ନିଷ୍ଠାର ସହ ପୂଜା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ବୀଣା ପାଣି ନାୟକ, ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ବିଧାୟକଙ୍କ ବ୍ଲକ ପ୍ରତିନିଧି କମଳାକାନ୍ତ ଦାସ, ପଲାଣଘାଟି ସମିତି ସଭ୍ୟ ବିଶ୍ୱନାଥ ନାୟକ, ବ୍ଲକ କୃଷି ଅଧିକାରିଣୀ ବର୍ଷା ବୈଶାଳୀ, ସହକାରୀ କୃଷି ଅଧିକାରୀ ପରେଶ କୁମାର ଦାସ, ସ୍ଥାନୀୟ ନେତା ସୁବ୍ରତ ଦ୍ୱିବେଦୀ, ନିରଞ୍ଜନ ମହାନ୍ତ, କପିଳ ବାରିକ, ପ୍ରମୋଦ ବାରିକ, କୃଷି ବିଭାଗର ଦୁର୍ଗା ଚରଣ ତ୍ରିପାଠୀ, ଅଭୟ କୁମାର ରାଉତ ଆଦି ଯୋଗ ଦେଇଥିଲେ। ଏଥିସହ କୃଷି କର୍ମଚାରୀ ଧରଣୀଧର କିଷାନ ଓ ଇନ୍ଦ୍ରଜିତ ପୁହାଣ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନରେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆମେ ପୁନର୍ଜୀବିତ କରି ଅକ୍ଷୟ ତୃତୀୟା ଭଳିଆ ଗୋଟେ ମହାନ ଦିନ ଅଛି। ଚାଷୀ ଭାଇମାନଙ୍କର ଅନ୍ନଦାତା ପରିବାରଙ୍କର ଖୁସି ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିନରେ ଚାଷୀ ମୁଠି ଅନୁକୂଳ କରିଥାଏ। ଚାଷ କରି ଶୁଭାରମ୍ଭ କରିବାକୁ କୁହାଯାଏ। ପୁରୁଣା ପରମ୍ପରା ଅଛି, ସଂସ୍କୃତି ପରମ୍ପରା ଅଛି, ତାକୁ ଆମେ ବଜାୟ ରଖି ଓଡ଼ିଆ ସଂସ୍କୃତି ପରମ୍ପରାକୁ ପୁନର୍ଜୀବିତ କରି ଆଗକୁ କେମିତି ଯିବ, ଚାଷୀ ଭାଇମାନେ ଖୁସିରେ ତାଙ୍କର ଆୟ ଦ୍ୱିଗୁଣା ହେବ, ଏ ସମସ୍ତ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ ଅଛି, ସମସ୍ତଙ୍କୁ ନେଇଯିବା, ବିକାଶର ସମସ୍ତ ବିନ୍ଧାଣି ହେବା, ଏହି ପ୍ରୟାସ ପ୍ରଚେଷ୍ଟାରେ ଆଜି ଏହି କାର୍ଯ୍ୟକ୍ରମ ସେଥିପାଇଁ ସମସ୍ତଙ୍କୁ ମୋ ସାଧୁବାଦ, ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି।